ହ୍ୟାଲୋ ଭିଉଅର୍ସ, ମୁଁ ଆପଣଙ୍କୁ ମୁକେଶ। କେତେବେଳେ ଆପଣଙ୍କୁ କଥା କୁହେ, କିନ୍ତୁ ଆପଣଙ୍କୁ ଗୋଟେ ନୂଆ ପ୍ରଚେଷ୍ଟାରେ ସାମିଲ କରେଇଛି। ସମସ୍ତେ ଆଜି ନିଜ ଲାଇଫରେ ଯେତିକି ଟେନସନ ଅଛନ୍ତି, ନିଜ ଲାଇଫରେ ସମସ୍ତେ ନିଜକୁ ଯେତିକି ମେଣ୍ଟେନ କରୁଛନ୍ତି, ସେତିକି ସମସ୍ତେ ନିଜ ହେଲ୍ଥ ପାଖରୁ ଦୂରେଇ ଯାଉଛନ୍ତି। ପଇସା ପାଖକୁ ଆସେ, କିନ୍ତୁ ଦେହ ଖରାପ ହେଲେ, ନିଜ ବଡିକୁ ମେଣ୍ଟେନ ନ କଲେ ପଇସା କୋଉ ନା କୋଉ ବାଟରେ ଚାଲିଯାଏ। ତ ସେ ସବୁରୁ ଆପଣଙ୍କୁ ଯଦି ଫୁର୍ସତ ମିଳୁଛି, ତ ଆମ ଭିଡିଓକୁ ଡେଫିନେଟଲି ୱାଚ୍ କରନ୍ତୁ, ଦେଖନ୍ତୁ। ଯୋଉମାନେ ଫିଟ୍ ରହିବା ପାଇଁ ଚାହାନ୍ତି, ସେମାନଙ୍କ ପାଖରେ ଭିଡିଓଟିକୁ ପହଞ୍ଚେଇବାକୁ ଟ୍ରାଏ କରନ୍ତୁ। ସେଥିପାଇଁ ଆମର ଏଇ ପ୍ରୟାସର ନାଁ ମୁକେଶ ମନ୍ତ୍ରରେ ଅଛି ଆପଣଙ୍କ ମୁକେଶ। ଆଣ୍ଡ ଆଜିର topic motivational eating, fitness, gymming। ସମସ୍ତଙ୍କ ଲାଇଫ ଗୋଟେ ସାଇକେଲ ଯଦିଓ ନୁହଁ, ଆଜି ଗୋଟେ ବାଇକ୍ ମୋଟର ପାଲଟି ଯାଇଛି। ୱିଦାଉଟ୍ ପେଟ୍ରୋଲ ଆପଣଙ୍କ ଗାଡି ଯେମିତି ଆଗକୁ ଯାଇପାରେନି, ସେମିତି ୱିଦାଉଟ୍ ମେଣ୍ଟେନ୍ ଆପଣଙ୍କ ଲାଇଫରେ କେବେ ବି ଆପଣମାନେ ନିଜକୁ ଫିଟ୍ ରଖିପାରିବେ ନାହିଁ। ଏକଥା ଏଥିପାଇଁ କହୁଛି ଯେ ସମସ୍ତେ ଆଜି ବିଜି ସ୍କେଡ୍ୟୁଲ ଭିତରେ ଏତେ ମାତ୍ରାରେ ବିଜି ଅଛନ୍ତି। ସମସ୍ତେ ଡେଲି ଡେଲି ପଇସା ଇନକମ୍ କରିବା ପାଇଁ, ଇନକମ୍ କରିବା ପାଇଁ ଯେତିକି ମାତ୍ରାରେ ଦୌଡୁଛନ୍ତି, ସେମାନଙ୍କ ପଇସା କେମିତି ଯାଏ? ମ୍ୟାକ୍ସିମମ୍ ପଇସା ହସ୍ପିଟାଲରେ ଯାଏ, ଡକ୍ଟରମାନଙ୍କ ପାଖରେ ଯାଏ, ମେଡିସିନ ଖାଇବାରେ ଯାଏ। Because ସମସ୍ତଙ୍କୁ ମୋଟିଭେସନ କ୍ରିଏଟ କରିବାକୁ ଟାଇମ ଲାଗେ, ମାଇଣ୍ଡକୁ ଷ୍ଟାବଲ କରିବା ପାଇଁ ସମସ୍ତେ ଗୋଟେ ସୋର୍ସ ଚାହାନ୍ତି, ଯୋଉ ସୋର୍ସରେ ସେମାନେ ରିକ୍ୱାୟାର କରନ୍ତି କମ ପରିଶ୍ରମ, କମ ଖର୍ଚ୍ଚ ଆଣ୍ଡ ବେଟର ରେଜଲ୍ଟ ଆଉ ଆଉଟପୁଟ। ସେ ରେଜଲ୍ଟ ଭିତରେ ସମସ୍ତେ ଲାଇକ୍ ର ସିମ୍ବଲ ୟୁଜ କରୁଛନ୍ତି। ତ ସେ ଲାଇକ୍ ର ସିମ୍ବଲରେ ଆପଣମାନେ ଯେତେବେଳେ ଗୋଟେ ଭିଡିଓକୁ ଲାଇକ୍ କରୁଛନ୍ତି, ସେ ଭିଡିଓ ବୁଷ୍ଟ ଅପ୍ ହଉଛି, କିନ୍ତୁ ସେ ଲାଇକ୍ ଭିତରେ ଆପଣଙ୍କ ଫିଜିକକୁ, ଆପଣଙ୍କ ହେଲ୍ଥକୁ, ଆପଣଙ୍କ ଲାଇଫକୁ ଆପଣ ଲାଇକ୍ କରିପାରୁନାହାନ୍ତି। ଯଦି ମୁଁ ଏକ୍ସାମ୍ପଲ ଦେବି ଲାଇକ୍ ର, ତ ସେ ଲାଇକ୍ ରେ ଆପଣ କଣ କରନ୍ତି ନା, ଗୋଟେ ଭିଡିଓକୁ ଲାଇକ୍ କରନ୍ତି, ଯାହାଫଳରେ ଭିଡିଓ ବୁଷ୍ଟ ଅପ୍ ହୁଏ, ଭିଡିଓର ଭ୍ୟୁଜ ଇନକ୍ରିଜ କରେ। ନିଜ ଲାଇଫ, ନିଜ ଲାଇଫଷ୍ଟାଇଲ, ନିଜ ହେଲ୍ଥ, ନିଜ ଫିଟନେସକୁ ଆପଣମାନେ ଥମ୍ସ ଡାଉନ କରିଦିଅନ୍ତି, ଯୋଉଠି ଫିଟନେସକୁ ଆପଣ ଠିକ ସେ ମେଣ୍ଟେନ କରିପାରନ୍ତିନି। ବହୁତ ଜାଗାରେ ଏମିତି ସିଚୁଏସନ ଦେଖାହେଇଛି, ଯଦି ଆପଣ ଗୋଟେ ଡାଇଟିସିଆନଙ୍କ ପାଖରୁ ଗୋଟେ ଡାଏଟ ଚାର୍ଟ ଆଣୁଛନ୍ତି, ସେ ଡାଏଟ ଚାର୍ଟରେ ଯୋଉ ବି ଡାଇଟିସିଆନ ଆପଣଙ୍କୁ ଯାହା ବି ଡାଏଟ ଚାର୍ଟ ପ୍ରୋଭାଇଡ କରନ୍ତି, ଯୋଉ ବି ଖାଇବାର ଲିଷ୍ଟ ଥାଏ, ସେ ଲିଷ୍ଟରେ ଆପଣ ଗୋଟେ ଡିମେରିଟ୍ସ ଫେସ୍ କରନ୍ତି ଯେ ଆପଣଙ୍କୁ ଇମିଡିଏଟ ରେଜଲ୍ଟ ଦରକାର। କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ଫିଜିକ୍ କେବେ ବି ଇମିଡିଏଟ ହେଇପାରେନି। Weight loss, belly fat loss ଯୋଉଟା ମେଜର ପ୍ରୋବ୍ଲେମ, ସେଟା କେବେ ବି ଇମିଡିଏଟ ହେଇପାରିବ ନାହିଁ। ମାସେ 2 ମାସରୁ ଯଦି ଆପଣମାନେ ରେଜଲ୍ଟ ଖୋଜୁଛନ୍ତି, ତ you are fully wrong in your way। ସେଠି ଆପଣ ଟ୍ରାଏ କରନ୍ତୁ ବେଟର ରେଜଲ୍ଟ, ବେଟର ଆଉଟପୁଟ ପାଇଁ ଆପଣ ସେ ଡାଏଟ ଚାର୍ଟକୁ at least 6 to 8 months continue କରିବା ପାଇଁ, ଯୋଉଠି ଆପଣ ନିଜ ୱେଟକୁ ମାପିବେ ଆଟଲିଷ୍ଟ ପର ମନ୍ଥ, ନିଜର ୱେଟ୍, ନିଜର ଫିଜିକ୍, ନିଜ ଫିଜିକ୍ର ଲେଭେଲ, ନିଜର ସୁଗର ଲେଭେଲ, ଯୋଉଟା ବି ଆପଣଙ୍କର ପ୍ରୋବ୍ଲେମ୍ସ ଅଛି, ସେଠାରେ ଆପଣଙ୍କୁ ଗୋଟେ ଇମ୍ପ୍ରୋଭାଇଜେସନ ଫିଲ୍ ହବ। ସେଥିପାଇଁ ମୁଁ କହିବି ମୋଟିଭେସନାଲ କ୍ରିଏଟ କରିବା ସମସ୍ତଙ୍କ ମାଇଣ୍ଡ ପାଇଁ ସହଜ ନଥାଏ ଯଦିଓ, କିନ୍ତୁ ଆଜିର ଭିଡିଓ ହୁଏତ କିଛି ମାତ୍ରାରେ ଆପଣଙ୍କୁ ମୋଟିଭେଟେଡ କରାଇବା ପାଇଁ ହେଲ୍ପ କରିବ ବୋଲି ମୋର ହୋପ୍ ଆଣ୍ଡ ଏକ୍ସପେକ୍ଟେସନ୍ସ ଅଛି। ତ ଯୋଉ ଟାଇମରେ ଇଟିଂ ର କଥା ଆସେ, ସେଠି ଆପଣ କମ୍ପ୍ଲିଟ ଡାଏଟ ଚାର୍ଟକୁ ଆଭଏଡ କରିଯାଆନ୍ତି। ତ କମ୍ପ୍ଲିଟ ଯଦି ଇଟିଂ ର କଥା ଆସିବ, ସେଠି ଆପଣମାନଙ୍କ ମାଇଣ୍ଡରେ ପଳେଇ ଆସିବ ଯେ ଡାଇଟିସିଆନ ମାନେ ସବୁବେଳେ ଆପଣଙ୍କୁ ସଜେଷ୍ଟ କରନ୍ତି ଏଇଟା ଖାଇବା ପାଇଁ, କିନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ହୁଅନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ସମସ୍ତେ କୁହନ୍ତି, ତୁ ତ ଏତେ ପଇସା ଇନଭେଷ୍ଟ କରୁଛୁ, ରେଜଲ୍ଟ କାଇଁ? Where is your result? ତ ସେ ଟାଇମରେ ଆପଣଙ୍କ ମାଇଣ୍ଡ ଷ୍ଟାବଲ ଯଦିଓ ଥାଏ, ସେ ମାଇଣ୍ଡଟା ଏମିତି ଭଡ଼କି ଯାଏ, ଯାହାଫଳରେ ଆପଣ ସେ diet plan, diet chart immediate change କରନ୍ତି ଇମ୍ପ୍ରୋଭାଇଜ କରିବା ପାଇଁ। କିନ୍ତୁ ସେଇଟା ଆପଣଙ୍କ ବଡିକୁ ଏଗେନ୍ ବେଟର ରେଜଲ୍ଟ ଦବା ବଦଳରେ ଗୋଟେ ବ୍ୟାଡ ରେଜଲ୍ଟ ପ୍ରୋଭାଇଡ କରେ, ଯୋଉଟା ଆପଣଙ୍କ ପାଇଁ ବହୁତ କ୍ଷତିକାରକ। ସେ ଟାଇମରେ ଯଦି ଆପଣ ସେ ଡାଇଟିସିଆନଙ୍କର ରେଜଲ୍ଟ ପାଇବା ପାଇଁ ତାଙ୍କ ତରଫରୁ ପ୍ରୋଭାଇଡ କରାଯାଇଥିବା ଡାଏଟ ଚାର୍ଟକୁ ଆପଣ କଣ୍ଟିନ୍ୟୁଅସଲି 1-2 ମନ୍ଥସ୍ ବଦଳରେ 6 to 8 month continue କରିବେ, ଡେଫିନେଟଲି ଆପଣଙ୍କୁ ଗୋଟେ ବେଟର ରେଜଲ୍ଟ ମିଳିବ। ଆଫ୍ଟର that fitness. ଫିଟନେସରେ ଆଜି ସମସ୍ତେ ଗ୍ଲାମରସ୍ ବଡି, ମତେ ସଲମାନ ଖାନଙ୍କ ଭଳି ଦେଖାଯିବାର ଅଛି, ମତେ ଜନ୍ ଆବ୍ରାହମଙ୍କ ଭଳିଆ ଦେଖାଯିବାର ଅଛି, ମତେ ଟାଇଗର ଶ୍ରଫଙ୍କ ଭଳି ବଡି ମେଣ୍ଟେନ କରିବାର ଅଛି। ତ ବଡି ଗୋଟେ ଏମିତି ପ୍ରୋସେସ ଯୋଉଟା ଆପଣ ସର୍ଟ ଟାଇମ ବା ସର୍ଟ ଟାଇମ ପିରିୟଡ୍ସ ଭିତରେ ଚାହିଁଲେ ବଡି କେବେ ବି ଆପଣଙ୍କୁ ସପୋର୍ଟ କରିବନି। ତା ପାଇଁ ଆପଣଙ୍କ ମାଇଣ୍ଡରେ ଗୋଟେ ମୋଟିଭେସନ କ୍ରିଏଟ ହେବା ଦରକାର, ଯୋଉ ମୋଟିଭେସନର ନେଗେଟିଭିଟି ୱେରେ କ୍ରିଏଟ ହୁଏ, ଯୋଉଠି ଆପଣମାନେ ଚାହାନ୍ତି ଯେ ବହୁତ ପ୍ରକାରର ସପ୍ଲିମେଣ୍ଟ, ଷ୍ଟେରଏଡ, BCAA, ବହୁତ ସାରା କ୍ୟାପସୁଲ୍ସ, ବହୁତ ସାରା ମାସ୍ ଗେନର, ବଡି ବିଲ୍ଡଅପ୍ ପ୍ରୋଟିନ୍ସ ଆପଣ ନିଅନ୍ତି। ତ ସେସବୁ କଣ କରେ? ଆପଣଙ୍କ ବଡିକୁ ଭିତରୁ ନା ଭିତରୁ ଖୋକଲା କରିଦିଏ, ଯାହା ଫଳରେ ଫିଟନେସ୍ ବଦଳରେ ଆପଣ ସେ ଆଉଟଫିଟକୁ ସିନା ପାଇଯାଆନ୍ତି, ବଟ୍ ସେଟା ଆପଣଙ୍କ ବଡିରେ ବେଶୀ ଟାଇମ ବା ବେଶୀ ଟାଇମ ପିରିୟଡ ପର୍ଯ୍ୟନ୍ତ କନଜ୍ୟୁମ କରିକି ରହିପାରେନି।
ତ ସେ ପ୍ରୋଟିନ୍ ଖାଇବା ଟାଇମରେ ଆପଣମାନଙ୍କୁ ବହୁତ ପ୍ରକାର ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡେ। ଯୋଉମାନେ ବିଗନର, ଯୋଉମାନେ ନୂଆ ନୂଆ ଏକ୍ସରସାଇଜ କରୁଛନ୍ତି, ନୂଆ ନୂଆ ଜିମ୍ରେ ଆଡମିସନ କରିଛନ୍ତି, ସମସ୍ତଙ୍କୁ ସଜେଷ୍ଟ ସେତିକି ରହିବ ମୁକେଶ ତରଫରୁ ଯେ ଏବେ ବି ମୁଁ ବହୁତ ଫିଟନେସ୍ ଓରିଏଣ୍ଟେଡ ହେଇଯାଇଛି। ସେଥିପାଇଁ ଆପଣଙ୍କୁ ଫିଟନେସର ଟିପ୍ସ ପ୍ରୋଭାଇଡ କରିକି ଆପଣଙ୍କ ଲାଇଫରେ ଟିକେ ଖୁସି ଭରି ଦେବା ପାଇଁ ଆମର ଏ ପ୍ରଚେଷ୍ଟା ଅଛି ମୁକେଶ ମନ୍ତ୍ର। ତ ଯୋଉମାନେ ବିଗନର ଅଛନ୍ତି, ସେମାନେ ଟ୍ରାଏ କରନ୍ତୁ, ଆଟଲିଷ୍ଟ 6 ମନ୍ଥସ୍ କଣ୍ଟିନ୍ୟୁ କରନ୍ତୁ without any protein, without pre workout. Glucon-D ନେଇ ପାରୁଛନ୍ତି, that's enough for your body, enough for your workout time. ତ ତାକୁ ନିଅନ୍ତୁ, ଆପଣ ଜିମ୍ ଯାଆନ୍ତୁ। ବଡିରେ ଷ୍ଟାବିଲିଟି ଆସିବା ପରେ ଆପଣ we protein ହଉ କି କିଛି ବି ପ୍ରୋଟିନ୍ ଯୋଉଟା ଆପଣଙ୍କୁ ବଡି କନଜ୍ୟୁମ କରାଇବାରେ, ବଡିକୁ ଇମ୍ପ୍ରୋଭାଇଜ କରାଇବାରେ ହେଲ୍ପ କରୁଛି, ସେଟାକୁ ନିଅନ୍ତୁ। କମ ମାତ୍ରାରେ ନିଅନ୍ତୁ। ଯଦି ଆପଣଙ୍କୁ ଡାଇଟିସିଆନ ସଜେଷ୍ଟ କରିଛନ୍ତି ଟୁ ସ୍କୁପ୍ ପାଇଁ, ତ ଆପଣ ୱାନ୍ ସ୍କୁପ୍ ରେ ସାଟିସ୍ଫାଏ ରୁହନ୍ତୁ, because ଆପଣଙ୍କ ବଡି ୱାନ୍ସ ଖରାପ ହେଇଯିବା ପରେ ରିକଭରି କରିବା ପାଇଁ ବହୁତ ଟାଇମ୍ ଲାଗିବ। ତ ଆପଣଙ୍କୁ ବଡି ବନେଇବାର ଅଛି ମୋଟିଭେସନାଲ ୱେରେ, ନିଜ ବଡିକୁ ବିଲ୍ଡ ଅପ୍ କରିବାର ଅଛି, ଖରାପ କରିବାର ନାହିଁ। ଆଣ୍ଡ ଆଫ୍ଟର that ଆସେ ଜିମିଂ। ଜିମିଂରେ ମୁଁ ସବୁବେଳେ କହିବି, କେହି କେହି ଯାଆନ୍ତି ଜିମ୍ର ଟାଇମ୍ ଯଦି ଆପଣଙ୍କୁ ଫର୍ଷ୍ଟ ଆପଣ ବିଗନର ଅଛନ୍ତି, ଆପଣଙ୍କୁ 1 to 2 hour exercise କରିବାର ଅଛି, କି ଯୋଉମାନେ ଅଫିସ ଏମ୍ପ୍ଲୟିଜ ଅଛନ୍ତି, ଯୋଉମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଆନ୍ତି, ଗୋଟେ ଦିନରେ ସବୁ ଖାଇଦେବେ ବୋଲି ସେମାନେ କଣ କରନ୍ତି ନା 2 ଘଣ୍ଟା 3 ଘଣ୍ଟା ଏକ୍ସରସାଇଜ କରନ୍ତି, 3 ଘଣ୍ଟାର ୱାର୍କଆଉଟ କରନ୍ତି, ଜଗିଂ କରନ୍ତି, ଯୋଉଟା ଆପଣଙ୍କ ହେଲ୍ଥକୁ ବ୍ୟାଡଲି ୱିକ୍ ଆଣ୍ଡ ଡ୍ୟାମେଜ କରିବାରେ ସବୁବେଳେ ଫ୍ରଣ୍ଟ ଲାଇନରେ ଥାଏ। ତ ମୁଁ ସେଠି ସଜେଷ୍ଟ କରିବି, ଯଦି ଆପଣଙ୍କୁ ଗୋଟେ ଲେଭେଲର ମାତ୍ରାକୁ ବଢେଇବାର ଅଛି, ତାହେଲେ ଆପଣଙ୍କୁ ଟାଇମ୍ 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 ନେଇକି ସେଟାକୁ ବଢେଇବାର ଅଛି, because ଯୋଉଟା ସ୍ଲୋଲି ଷ୍ଟାର୍ଟ ହୁଏ, ତାର ରେଜଲ୍ଟ ଆଣ୍ଡ ତାର ଆଉଟପୁଟ୍ ଆପଣଙ୍କୁ ବହୁତ ଭଲ ମିଳେ। ତ ମୁଁ ଏ ସଜେସନ ଆପଣଙ୍କୁ ଏଥିପାଇଁ ଦଉଛି ଯେ ଜିମିଂ ଟାଇମରେ ଆପଣମାନେ first half an hour, one hour workout କରନ୍ତୁ, ୱାଟରର ମାତ୍ରା ଟିକେ କମେଇକି ପିଅନ୍ତୁ ଆଣ୍ଡ ନିଜ ମାଇଣ୍ଡରେ ଗୋଟେ ମୋଟିଭେସନ କ୍ରିଏଟ୍ କରିକି ବାସ୍ ଏତିକି ରଖନ୍ତୁ ଯେ ଆପଣଙ୍କୁ ଆଫ୍ଟର ୱାନ୍ ଇୟର ହଉ, 2 ଇୟର ହଉ, ଆପଣଙ୍କୁ ଭଲ ଦେଖାଯିବାର ଅଛି। ଆଣ୍ଡ ହଁ, ଏମିତି ବି କେତେ ଜଣ ଅଛନ୍ତି ସାଙ୍ଗସାଥି, ଯୋଉମାନେ ସମସ୍ତେ ସବୁବେଳେ ସଜେଷ୍ଟ କରନ୍ତି ଯେ ଚିଟ୍ ମିଲ୍। ଏବେ ଏଇଟା ବହୁତ ପପୁଲାର ଟପିକ ହେଇଯାଇଛି, ଚିଟ୍ ମିଲ୍। ଯଦି ଆମେ 30 ଡେଜ୍ ଆମେ ଡାଏଟ୍ ପ୍ଲାନ୍ ଫଲୋ କରୁଛେ, ଆମ ବଡିରେ ଫ୍ୟାଟର ପରସେଣ୍ଟେଜ ଅଧିକ ଅଛି, ସେମାନେ ଗୋଟେ ଚିଟ୍ ମିଲ୍ ୱାନ୍ ଡେ କି 2 ଡେ ଗୋଟେ ମନ୍ଥରେ ନେଇଯାଆନ୍ତି। ତ ସେଇଟା ଚିଟ୍ ମିଲ୍, ସେଇଟା ଚିଟ୍ ଡେ ନୁହଁ। ତ ଆପଣଙ୍କୁ ମୁଁ ଏଇଟା ସଜେଷ୍ଟ କରିବି, ଚିଟ୍ ମିଲ୍ ମନ୍ଥଲି ୱାନ୍ସ ନିଅନ୍ତୁ, ଗୋଟେ ଲଞ୍ଚ ଆୱାର କି ଡିନର ଆୱାରରେ ନେବାକୁ ଟ୍ରାଏ କରନ୍ତୁ। But regularly oily food, junk food, ସମସ୍ତେ କୁହନ୍ତି ଯେ ଗୋଟେ ଦିନ ଖାଇଦେଲେ କ'ଣ ତ ବଡିରେ ଫ୍ୟାଟର ପରସେଣ୍ଟେଜ ବଢି ଯାଉଛି? ବଟ୍ ୟେସ୍, ମୁଁ ତାର ଆନ୍ସର ଦେବି ଯେ ଅବଭିୟସଲି ଯଦି ଆପଣ ସେଟାକୁ ଖାଉଛନ୍ତି ସେମିତି, ତ ବଡିରେ ଫ୍ୟାଟର ପରସେଣ୍ଟେଜ ଡେଫିନେଟଲି ଡେଭଲପ ହବ। ଯଦି ମାଇଣ୍ଡକୁ ଷ୍ଟାବଲ କରିକି ରଖିବାର ଅଛି, ନିଜକୁ ଫିଟ୍ କରିକି ରଖିବାର ଅଛି, ତ ଇଟିଂ ଟାଇମରେ ନିଜ ମାଇଣ୍ଡ ନିଜକୁ ଠିକ ଲାଗୁଥିବା ଖାଇବା, ୱିଦାଉଟ୍ ଅଏଲ ଖାଇବା ଖାଆନ୍ତୁ। ଫିଟନେସ୍ ଟାଇମରେ ନିଜ ଫିଟନେସକୁ ମେଣ୍ଟେନ କରିବା ପାଇଁ କୋଉ ବି କ୍ୟାପସୁଲ, କୋଉ ବି ସପ୍ଲିମେଣ୍ଟ, କୋଉ ବି ଷ୍ଟେରଏଡ, କୋଉ ବି ପ୍ରୋଟିନ ଉପରେ ଡିପେଣ୍ଡ କରନ୍ତୁନି। ବାସ୍ ନିଜ ଖାଇବା, ନିଜ ବଡିକୁ ମେଣ୍ଟେନ କରିବାର ପ୍ରୋସେସ ଉପରେ ଆପଣ ଫୋକସ କରନ୍ତୁ। ଜିମିଂ ଉପରେ କେବେ ବି ଯେତେବେଳେ ଆପଣ ଦେଖନ୍ତୁ, ଆପଣ ନୂଆ ଜିମ୍ ଯାଇଛନ୍ତି, ଆପଣ ଦେଖୁଛନ୍ତି ସାମ୍ନାରେ ଗୋଟେ ଜଣେ 80 କେଜି କି କ୍ୱିଣ୍ଟାଲର ୱେଟ୍ ଟେକିକି ୱେଟ୍ ବିଲ୍ଡଅପ୍ କରୁଛନ୍ତି, ତ ସେ ଟାଇମରେ ଆପଣ ଭାବିବେ ଯେ ଆପଣ 2 ଦିନ କି ୱାନ୍ ୱିକ୍, ୱାନ୍ ମନ୍ଥ ଭିତରେ ସେତିକି ୱେଟ୍ ଉଠେଇବେ, ଯାହାଫଳରେ ଆପଣଙ୍କୁ ଇଞ୍ଜୁରିଜର ସିଚୁଏସନ ଫେସ୍ କରିବା ପାଇଁ ପଡେ। ତ ସେଇଟା ଯଦି ଆପଣ ଇଞ୍ଜୁରିଜର ସିଚୁଏସନକୁ ଫେସ୍ ନ କରିବାକୁ ଚାହାନ୍ତି, ତାହେଲେ ଜିମିଂର ଟାଇମକୁ ଲିମିଟ ରଖନ୍ତୁ, ନିଜ ବଡିକୁ ଷ୍ଟାବଲ ରଖନ୍ତୁ, ନିଜ ମାଇଣ୍ଡର କ୍ରିଏଟିଭିଟିକୁ ଫୋକସ କରନ୍ତୁ ଗୋଟେ ପଏଣ୍ଟ ଉପରେ ଯେ ୟେସ୍, ଅପକମିଂ ଡେଜରେ ମତେ ବି ସୁପରଷ୍ଟାର ମାନଙ୍କ ଭଳି ବଡି ବନେଇବାର ଅଛି, but in a proper way. ଏଇଟା ରହିବ ମୋର ସଜେସନ। ଆହୁରି କିଛି ଅପଡେଟ୍ସ, ଆହୁରି କିଛି ଭିଡିଓଜ, ଆହୁରି କିଛି ଫିଟନେସ୍ ଓରିଏଣ୍ଟେଡ ଟପିକକୁ ନେଇ ମୁଁ ନେକ୍ସଟ ଏପିସୋଡରେ ପୁଣି ଆପଣଙ୍କ ପାଖରେ ପହଞ୍ଚିବି। Stay tuned, tata, bye bye, take care and love you all.